ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ମାନେ ସକାଳୁ ସକାଳୁ ଗାଡ଼ିରେ ଆସିଲି ତ ଆଜି ପାଗଟା ମାନେ ଟିକେ ଜଷ୍ଟ ମେଘୁଆ ମେଘୁଆ କରିଥିଲା, ଆଉ ଏବେ ଜଷ୍ଟ ଟିକେ ଟିକେ ଖରା ଉଠିଲାନି। ଥଣ୍ଡା ହେଇଯାଇଛି, କଥା କହିବାରେ ପ୍ରୋବ୍ଲେମ୍ ହେଉଛି। ଆଉ ଯେହେତୁ ମୁଁ ମାନେ ସିଡ଼ିରେ ଉପରକୁ ଉଠିକି ଆସିଲି, ତ ମାନେ ଟିକେ ଜଲ ଜଲ ନିଶ୍ୱାସ ନେଉଛି। ଆଉ ତ ମାନେ କ'ଣ, ବାଲେଶ୍ୱରରୁ ଗାଁକୁ ଆମେ ଅଲରେଡ଼ି ସମସ୍ତେ ଆସିସାରିଲୁନି। ମୋର ଦୁଇ ଭଉଣୀ, ବାପା, ଆମେ ସମସ୍ତେ ଆସିଲୁ। ଯେହେତୁ ଜାଣିଛନ୍ତି ଆଜି ହେଲା ଫେବୃଆରୀ 22 ତାରିଖ, ଆଉ ଆଜି ହେଲା ଆମର ମାନେ ଆମ ଗାଁରେ ଇଲେକ୍ସନ୍, ତ ଭୋଟ ଦେବା ପାଇଁ ଆସିଛୁ। ମୋ ମଝିଆ ଭଉଣୀର ଏଇଟା ଫାଷ୍ଟ ଭୋଟ, ଫାଷ୍ଟ ଟାଇମ୍ ସେ ଭୋଟ ଦେବ। ଆଉ ବାପା ଏବେ ଯାଇଛନ୍ତି, ମାନେ ଏଇ ଯେଉଁ ସ୍କୁଲକୁ ଯାଇଛନ୍ତି, ଆମ ଘରଠୁ ଜଷ୍ଟ ପାଖରେ ଏଇ ସ୍କୁଲ। ଏଇ ଯେଉଁ ଦେଖାହେଉଛି, ଏଇଟା ହେଲା ସ୍କୁଲ। ତ ସେଇଠି ହିଁ ସେଣ୍ଟରଟା, ମାନେ ଇଲେକ୍ସନ୍ ବୁଥଟା ସେଇଠି ପଡ଼ିଛି। ତ ଏଇଠୁ ଘରଠୁ ପାଖରେ। ତ ବାପା ଏବେ ଯାଇଛନ୍ତି, ବାପା ଭୋଟ ଦେବା ପାଇଁ ଯାଇଛନ୍ତି। ସାନ ଭଉଣୀ ବି ତାଙ୍କ ସହିତ ଯାଇଛି। ଆଉ ମୁଁ ଟିକେ ଆସିଛି ଛାତକୁ, ମୁଁ ଭାବିଲି ମୋ ଭିଡ଼ିଓରେ ଇଣ୍ଟ୍ରୋ ଟିକେ ସୁଟ୍ କରିନେବି। ତ ପ୍ଲିଜ୍ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଶେଷ ଯାଏ ଦେଖନ୍ତୁ ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ତ ରାସ୍ତାରେ ତ ଆଜି ମାନେ ବହୁତ ଗହଳି, ସେଠି ଛିଡ଼ା ହେଇଛି। ଆଉ ମାନେ ମୁଁ ଗଲାବେଳେ ଦେଖେଇବି, ରାସ୍ତାରେ ବହୁତ ଗହଳି। ମୁଁ ଯେତେବେଳେ ଭୋଟ ଦେବା ପାଇଁ ଯିବି, ମୁଁ ସେତେବେଳେ ଦେଖେଇବି। ଆଉ ହଁ, ଏଇଠି ଆମର ଗୋଟେ ମାନେ କ'ଣ କହିବି, ଏଇଠି ଏଇ ଯେଉଁ ଗଛଟା, ଏଇଟା ହେଲା ଶିମିଳି ଗଛ, ଶିମିଳି ତୁଳା ଗଛ। ଆଉ ଏବେ ଟିକେ ଟିକେ ତାର ଫୁଲ ଫୁଟିଲାଣି। ତ ମାନେ କ'ଣ, ମାନେ ପୁରା ଏବେ ଅଳ୍ପ ଅଳ୍ପ ଜଷ୍ଟ ଫୁଟିଛି, ପୁରା ଫୁଟିନି। ଆଉ ପୁରା ଫୁଟି ସାରିଲେ ବହୁତ ସୁନ୍ଦର ଲାଗିବ। ମାନେ ପୁରା ଥୁଣ୍ଟା ଗଛରେ ବ୍ଲୁ ବ୍ଲୁ ସ୍କାଏ, ମାନେ ଆକାଶ ତଳେ ଗଛରେ ପୁରା ପେନ୍ଥା ପେନ୍ଥା ହେଇକି ଶିମିଳି ଫୁଲ ଯେଉଁ ରେଡ୍ କଲର୍ରେ ଧରିଥିବ, ବହୁତ ସୁନ୍ଦର ଲାଗିବ। ତ ଏବେ ତ ଦେଖାଯାଉନି, ମୋ କ୍ୟାମେରା ଏତେ ଫୋକସ୍ କରୁନି। ତ ଏବେ ପାଇଁ ରହୁଛି। ମୁଁ ପୁଣି ଯେତେବେଳେ ଭୋଟ ଦେବା ପାଇଁ ମାନେ ଯିବି, ସେତେବେଳେ ମୁଁ ଆପଣଙ୍କୁ ପୁଣି କଥା ହେବି କି ଦେଖେଇବି। ଆମେ ଏବେ ସମସ୍ତେ ବାହାରିଲେ ଭୋଟ ଦେବା ପାଇଁ, ମୁଁ, ମା। ଆମେ ଏବେ ଭୋଟ ଦେବା ପାଇଁ ଯାଉଛୁ। ତ ଏଇଠି ଦେଖନ୍ତୁ ରାସ୍ତାରେ ଆପଣମାନେ ମାନେ କେତେ ଗହଳି ହେଇଛି। ଯେହେତୁ ମାନେ କ'ଣ ଆଜି ଇଲେକ୍ସନ୍, ତ ସେଥିପାଇଁ ବହୁତ ଗହଳି ହେଇଛି। ଆଉ ଏବେ ତ ତଥାପି ମାନେ ଟିକେ କମ୍। ମୁଁ ଯେତେବେଳେ ସକାଳୁ ବାଲେଶ୍ୱରରେ ଆସିଲି, ମାନେ ବାଲେଶ୍ୱରରୁ ଗାଁକୁ ଆସିଲି, ସେତେବେଳେ ରାସ୍ତାରେ ଆହୁରି ବହୁତ ଗହଳି ହେଇଥିଲା। କାହିଁକିନା ବୁଥରେ ତ ହେଉଛି ମାନେ କ'ଣ ଗୋଟେ ପର୍ଯ୍ୟନ୍ତ ହେବ, ଗୋଟେ ପରେ ବନ୍ଦ ହେଇଯିବ। ତ ସେଥିପାଇଁ ଲୋକମାନେ ସକାଳୁ ସକାଳୁ ଆସିକି ଭୋଟ ଦେଇ ସାରିଥିଲେ। ଆଉ ଏଇଠି ଆପଣମାନେ ଦେଖିଲେ, ଆମେ ମାନେ ସ୍କୁଲରେ ଆସିକି ପହଞ୍ଚିଗଲୁ। ଆଉ ଏଇ ସ୍କୁଲଟା ପୁରା ଆମ ଘର ପାଖରେ। ତ ଏଇଟା ହେଲା ଆମର ବୁଥ୍ ସେଣ୍ଟର। ତ ଏଇଠି ମା, ମୁଁ, ମୋର ମଝିଆ ଭଉଣୀ, ଆମେ ତିନି ଜଣ ଆସିଗଲୁ ଭୋଟ ଦେବା ପାଇଁ। ବାପା ଆଗୁଆ ଭୋଟ ଦେଇକି ଅଲରେଡ଼ି ଯାଇସାରିଲେଣି। ତ ମୁଁ ଏଇଠି ମାନେ ଲୋକ ଗୁଡ଼ା ମାନେ ଅନଉଛନ୍ତି, ତ ମାନେ ଅନଉଥିଲେ, ତ ଏତେ ଭିଡ଼ିଓ କରିବା, ପୁରା ଭିଡ଼ିଓ କରିବା ମୋ ପାଇଁ ପସିବଲ୍ ହେଲାନି, କାହିଁକିନା ମୋତେ ଟିକେ ଅକୱାର୍ଡ଼ ଫିଲ୍ ହେଲା। ତ ମୁଁ ଯେତିକି ପାରିଲି, ଯେମିତି ପାରିଲି, ଆପଣମାନଙ୍କ ପାଇଁ ସୁଟ୍ କରିଦେଲି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏଇଠି ଆମର ଭୋଟ ଦେବା ସରିଗଲା। ତ ଆମେ ଏବେ ମାନେ ଘରକୁ ଯାଉଛୁ। ତ ଘରକୁ ଗଲା ପରେ ମୁଁ ଆପଣଙ୍କ ସହ କଥା ହେବି। ଦି ଭଉଣୀ ଏବେ ଭୋଟ ଦେଇକି ଆସିଲେ। ଏଇଟା ଏ ଦେଖ, ଏଇଟା ତାର ଫାଷ୍ଟ ଭୋଟ। ତତେ କେମିତି ଲାଗିଲା ଭୋଟ ଦେଇକି କହ? କେମିତି ଲାଗିଲା? ଖୁସି ଲାଗିଲା କହିପାରୁନି ମେଣ୍ଢା ଛୁଆ। ତ ଏବେ ମୋର ଦି ଭଉଣୀ ଘରକୁ ଯିବେ ବୋଲି ବାହାରିଲେଣି ଆଉ ବାପା ଆଗରେ ମାନେ ଗେଟ୍ ପାଖକୁ ଗଲେଣି। ଆଉ ତ ଏଇଠି ମୁଁ ଆକ୍ଚୁଆଲି ମାନେ ରେକର୍ଡ଼ କରୁଥିଲି, ବଟ୍ ଗୋଟେ ମ୍ୟୁଜିକ୍ ପାଇଁ ମୁଁ କପିରାଇଟ୍ କ୍ଲେମ୍ ଆସିଯିବ, ସେଇଥିପାଇଁ ମୁଁ ଭଏସ୍ ଓଭର୍ କରିଦେଲି। ତ ଏଇଠି ଅଲରେଡ଼ି ସେମାନେ ବାହାରି ସାରିଲେଣି।